ପ୍ୟାକ୍ସରେ ପଞ୍ଜୀକରଣ ପାଇଁ ଭିଡ଼। ଜମି ପଟ୍ଟାରେ ନାଁ ନଥିବାରୁ ଅଡୁଆ। ଏଗ୍ରିଷ୍ଟାକ୍ ବିନା ଚାଷୀ ଧାନ ବିକିପାରିବେ ବୋଲି ସରକାର ଘୋଷଣା କରିବା ପରେ ଆଜି ବିଭିନ୍ନ କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଭିଡ଼। ହାତରେ କମ୍ ସମୟ ଥିବାରୁ ଭିଡ଼ ଲଗାଇଛନ୍ତି ଚାଷୀ। ଯେଉଁ ଚାଷୀଙ୍କ ନାଁରେ ଜମି ରହିଛି, ସେମାନେ ଖୁସିରେ ଖୁସିରେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯେଉଁ ଚାଷୀଙ୍କ ନାଁ ଜମି ପଟ୍ଟାରେ ନାହିଁ, ସେମାନେ ଚିନ୍ତାରେ ପଡ଼ିଛନ୍ତି। ଜମି ପୂର୍ବପୁରୁଷଙ୍କ ନାଁରେ ଥିବାରୁ ଏତେ କମ୍ ସମୟ ମଧ୍ୟରେ କେମିତି କଲମ 2ରେ ଉତ୍ତରାଧିକାରୀ ଦର୍ଶାଇବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆମେ ସମସ୍ତେ ଚାଷୀମାନେ ଦାବିପତ୍ର ଦେଇଛୁ ଯେ ଏଗ୍ରିଷ୍ଟେକ୍କେ ହଟାଯାଉ, ଆଉ ଯଦି ସେଟାକୁ ଲାଗୁ କରାବାର ଅଛି ବେଲେ ନିହାତି ଭାବରେ ତାର ଉପରେ ତର୍ଜମା କରାଯାଉ ଆଉ ସମୟ ସୀମା ବଢ଼େଇ କରି ଭଲ ଆକାରରେ ବଢ଼ାଯାଉ। ବର୍ଷେ ଦେଢ଼ ବର୍ଷ ଯା ସମୟ ସୀମାକେ ବଢ଼ାଇଲେ ଯାଇକରି ତାର କିଛି ଗୋଟେ ସୁଫଳ ଚାଷୀମାନେ ପାଇପାରିବେ।
ବରଗଡ଼ ବିଜେପୁର ପ୍ୟାକ୍ସରେ ନେଟୱାର୍କ ସମସ୍ୟା ଯୋଗୁଁ ନିରାଶ ହୋଇଛନ୍ତି ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଲିଙ୍କ ନ ଆସିବାରୁ ଝାଡ଼ିଛନ୍ତି ଅସନ୍ତୋଷ। ପଦ୍ମପୁରରେ ବି ପଞ୍ଜୀକରଣ ପାଇଁ ସମବାୟ ସମିତିରେ ଭିଡ଼ ଲାଗିଛି।
ଆଜ୍ଞା, କାମ ଧାମ ସବୁ ଛାଡ଼ିକି ଆସିକି ଏখানে ଆମେ ହଇରାଣ ହେଇଯାଉଛୁଁ ଆଉ ଲିଙ୍କ ଆବାର୍ ନାହିଁ, ସବୁ ଆମେ ଫେଲର ପଡ଼ିଯାଉଛୁଁ।
ଜମି ପଟ୍ଟା ମୋର୍ ନାଁରେ ଅଛେ ଆର୍ ମୋର୍ ଭାଇ ନାଁରେ ଅଛେ। ମୁଇଁ କରିମି ବୋଲି ରହିଛେ, ମତେ ନାଇଁ ହୁଏ ବୁଝ।
ସରକାର ତ କାଲକା କହିଛନ୍ କି ଆରାମସେ ସୁରୁଖୁରୁରେ ହେବା ବୋଲିକରି।
ନାଇଁ ହୁଏ ବୋଇଲେ ପରେ ଦେଖୁଛ।
ବୌଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଛନ୍ତି ଚାଷୀ। ଏଗ୍ରିଷ୍ଟାକ୍ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ ଧାନ କିଣିବା ପାଇଁ ସରଳ ନିର୍ଦ୍ଦେଶାବଳୀ ଜାରି କରିବାକୁ ଦାବି କରିଛନ୍ତି। ତେବେ କଲମ 2 ସମସ୍ୟା ଦୂର ପାଇଁ ସରକାର ପ୍ରସ୍ତୁତି ଚଳାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯଦି ସରକାର ଏ କଟକଣା ପ୍ରତିବନ୍ଧକ ନ ହଟାଇକି ପୂର୍ବ ଭଳି ଯେଉଁଭଳି ଭାବରେ ମାନେ ସରଳୀକୃତ ଢଙ୍ଗରେ ଚାଷୀମାନଙ୍କୁ ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିଲେ ସେଭଳି ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ପରିସ୍ଥିତି ଯାହା ବି ଉପୁଜିବ ତା ପାଇଁ ସରକାର ଦାୟୀ ରହିବେ।
ଯେଉଁମାନେ ହିନ୍ଦୁ ସକ୍ସେସନ୍ ଆକ୍ଟ ଦ୍ୱାରା ଗାଇଡେଡ୍ ହୁଅନ୍ତି, ସେମାନଙ୍କର କଲମ ଟୁ କରେକ୍ସନ୍ ସହଜ ଆମ ପାଇଁ। ଯଦି ଅଜା ନାଁରେ ଥିଲା, ଅଜା ଚାଲିଗଲେଣି, ବାପା କକା ନାଁରେ ଜମି ହେବ। ବାପା କକା ବି ଯଦି ଚାଲିଗଲେଣି, ତାହେଲେ ନାତି ନାତୁଣୀମାନଙ୍କ ନାଁରେ ହେବ।
ବୌଦ୍ଧରୁ ଅଲେଖିକା, ପଦ୍ମପୁରରୁ ନୀଳକଣ୍ଠ, ବରଗଡ଼ରୁ ଅନନ୍ତ, କୋକସରାରୁ ଶରତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।